8ଟି ଶ୍ରେଣୀ ଗୃହକୁ 5 ଜଣ ମାତ୍ର ଶିକ୍ଷକ। ପାଠ ପଢ଼ିବା ପାଇଁ ଘର ବି ନାହିଁ। ମାତ୍ର 3 ବଖରା ଘରେ ଶୁଆଇ ଶୁଆଇ କରିବାକୁ ପଡୁଛି। କେମିତି ପାଠପଢ଼ା ଚାଲୁଛି ମା ଗଙ୍ଗେଇ ଜାଣେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ପଥୁରୀ ବିଦ୍ୟାଳୟର। ପଥୁରୀ ବିଦ୍ୟାଳୟର ଏତେ ଗୁଡ଼ିଏ ଅସୁବିଧାରେ ପରେ ବି ସ୍କୁଲ କେମିତି ଚାଲିଛି, ଆସନ୍ତୁ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଜାଣିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାଣ ସାଜିଛେ, ଇ ଓଡ଼ିଶା ଗଢ଼ିଛେ ଭାଗ୍ୟ ବିଧାତା ନବୀନ ଆମର। ଜୟ ନବୀନ ନବ ସ୍ୱପ୍ନ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ, ଜୟ ନବୀନ ନ୍ୟାୟ ଧର୍ମ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ। ଏନ୍ତୁଡ଼ି ଠାରୁ ମଶାନି ହାତ କେବେ ସେ ନାଇଁ ଛାଡ଼େ, ନେଇଛେ ସେ ମନ ଘିନି ଓଡ଼ିଶା ଗୁଣ ଗାଏରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ, ବୀର ନବୀନ ଆମର ରଖିଦେବା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
चंदा मामा दूर के स्कूल हमारे आना, मिड डे मील हमारे संग तू भी इस दिन स्कूल में खाना, स्वच्छ अनाज और सब्जी संग खाए सोयाबीन, शुद्ध मसालों के संग डाले नमक आयोडीन, चमचमाते बर्तन सारे रसोई जगमग करती, मास्टर जी और मेरी अम्मा पहले खाना चखती, तब महाराजन काकी बच्चों के आगे खाना धरती।
ମୋର ନାଁ ଗିରୀଶ ଚନ୍ଦ୍ର ସାହୁ ଆଉ ଘରଟା ପଦ୍ମପୁର। ମୁଁ ପଥୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଉ ଆମର ସ୍କୁଲର ଛାତ୍ର ଛାତ୍ରୀ ସଂଖ୍ୟା ହେଉଛି 144। ଆଉ ଆମର ଏଠି ଶ୍ରେଣୀ କୋଠରୀ ଟିକେ ଘୋର ଅଭାବ ଅଛି। ଆମେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଶ୍ରେଣୀ କୋଠରୀ ତାମାନେ ସରକାରଙ୍କ ବାର କୌଣସି ପ୍ରକାର ଆସୁନାହିଁ। ଆଉ ଯଦ୍ୱାରା କି ଆମେ ଗୋଟେ ଭଙ୍ଗା କୋଠରୀରେ ରିପେୟାରିଂ କରିକିରି ଆମେ ପଞ୍ଚମ ଶ୍ରେଣୀ ଚଲାଉଛୁ। ଆଉ ସରକାରଙ୍କ ତରଫରୁ ଯଦି ଶ୍ରେଣୀ କୋଠରୀ, ଅତିରିକ୍ତ ଶ୍ରେଣୀ କୋଠରୀ ଆସନ୍ତା, ତାହେଲେ ଭଲ ହୁଅନ୍ତା। ଆମ 5 ଜଣ ଶିକ୍ଷକ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଆମେ ସୁରକ୍ଷିତ ତାମାନେ ଶ୍ରେଣୀ କୋଠରୀରେ ଶିକ୍ଷାଦାନ ଦେଇପାରତୁ। ଆଉ ସେଇଟା ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଶ୍ରେଣୀ କୋଠରୀରେ, ଅତିରିକ୍ତ ଶ୍ରେଣୀ କୋଠରୀ ମଞ୍ଜୁରୀ କଲେ ଭଲ ହୁଅନ୍ତା। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ସାର୍। ଆମ ଶ୍ରେଣୀଗୃହ ଅବସ୍ଥା ଯେଉଁଟା 3ଟା କୋଠରୀ ଭଙ୍ଗା ଅବସ୍ଥାରେ ଅଛି ଆଉ 4ଟା କୋଠରୀ ଅଛି। ଆମେ 5 ଜଣ ଟିଚର ଅଛୁ। ଅତିରିକ୍ତ ଶ୍ରେଣୀ କୋଠରୀ ସରକାର ଯୋଗାଇ ଦେଲେ ଭଲ ହୁଅନ୍ତା। ନାଇଁ, ଆମଠାରୁ ଆମେ ପ୍ରତିବର୍ଷ ରିପୋର୍ଟ ଦେଉଛୁ। ଯେଉଁ ଆମେ ଆସୁଛି, ଆମ ଫର୍ମ ଗୁଡ଼ାକ ଆସୁଛି, ଆମ ଶ୍ରେଣୀ କୋଠରୀ ଅବସ୍ଥା ଗୁଡ଼ାକ ଜଣାଉଛୁ। ଆଉ ସରକାରଙ୍କୁ ଆଜ୍ଞା ମାନେ ବି ଜଣାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନି ଆମ ଅତିରିକ୍ତ ଶ୍ରେଣୀ କୋଠରୀ।
ଆଜ୍ଞା, ମୋର ନାଁ ବୈଷ୍ଣବ କୁଦେଇ ଆଉ ମୁଁ ପଥୁରୀ ସ୍କୁଲର ବରିଷ୍ଠ ଶିକ୍ଷକ।
ଆପଣଙ୍କ ସ୍କୁଲରେ କ'ଣ ସବୁ ଅସୁବିଧା ହେଉଛି?
ଆମ ସ୍କୁଲର ସାର୍, ପ୍ରଥମ ଅସୁବିଧା ହେଲା ଶ୍ରେଣୀ କୋଠରୀର ଅଭାବ। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ମାତ୍ର 4ଟି କୋଠରୀ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି। ଆଉ 4ଟି କୋଠରୀରେ ଅଷ୍ଟମ ପର୍ଯ୍ୟନ୍ତ 144 ଛାତ୍ରଛାତ୍ରୀଙ୍କୁ ବସେଇବା ଏବଂ ଶିକ୍ଷାଦାନ କରିବା ଭାରି ସମସ୍ୟା ହେଉଛି। ଦେଖନ୍ତୁ ସାର୍, ଆମେ ପ୍ରତିବର୍ଷ ଡାଇସ୍ ମାଧ୍ୟମରେ DPC ବରଗଡ଼ଙ୍କୁ ଜଣାଇଥାଉଁ ଏବଂ ପ୍ରତିବର୍ଷ ଆମର ମାଇକ୍ରୋ ପ୍ଲାନିଂରେ ଆମେ ଜଣାଇଥାଉଁ ଆମର ଶ୍ରେଣୀ କୋଠରୀର ଅଭାବ ଅଛି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରେଣୀ କୋଠରୀର ଏକ୍ସଟେନସନ୍ ପାଇଁ, ତାର ନିର୍ମାଣ ପାଇଁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାହେଇନି। ଆମର ସ୍କୁଲ 1954 ମସିହାରୁ ସ୍ଥାପିତ ହେଇଛି ଆଉ ଅଷ୍ଟମ ଶ୍ରେଣୀ ଖୋଲିବା ପରେ ପରେ ମାନେ ଶ୍ରେଣୀ କୋଠରୀର ଅଭାବ ଦେଖାଦେଇଛି।
ପ୍ରାୟ 5-6 ବର୍ଷ ହେଇଯିବ।
ଆମର ଅଷ୍ଟମ ଶ୍ରେଣୀ ପ୍ରାୟ 7-8 ବର୍ଷ ହେଲାଣି ଖୋଲା ହେଲାଣି ସାର୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।